ନିଜ ବନ୍ଧୁକରେ ନିଜକୁ ଗୁଳି କରିଦେଲା ଭେଣ୍ଡିଆ ପୁଅ। ମଦ ପିଇ ନେଇଗଲା ନିଜ ଜୀବନ। ହଁ ଆଜ୍ଞା, ସୁରକ୍ଷା ପାଇଁ ପାଖରେ ରଖିଥିଲେ ଦେଶୀ ବନ୍ଧୁକ, ହେଲେ ସେଇ ବନ୍ଧୁକ ପାଲଟିଗଲା ତାଙ୍କ ମୃତ୍ୟୁର କାରଣ। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୁମା ବ୍ଲକ ଭୁବୁନି ପଞ୍ଚାୟତ ଅନ୍ତର୍ଗତ ସିତ୍ରିଗୁଡ଼ା ଗାଁର ବୀରସାନୀ ଗମାଙ୍ଗ ନିଜ ଦେଶୀ ବନ୍ଧୁକରେ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତାଙ୍କ ପରିବାର ଲୋକେ କହିବା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବୀରସାନୀ ମଦ୍ୟପାନ କରି ନିଜ ବନ୍ଧୁକରେ ନିଜେ ଗୁଳି ମାରି ମରିଯାଇଥିବା କହିଛନ୍ତି। ତାଙ୍କର ପାରିବାରିକ କଳହ ନଥିଲେ ମଧ୍ୟ ସେ ବେଳେବେଳେ ମାନସିକ ବିକାରଗ୍ରସ୍ତ ଭଳି ହୁଅନ୍ତି ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ଏନେଇ ଆଜି ଘଟଣା ସମ୍ପର୍କରେ ସେରଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ଘଟଣାସ୍ଥଳକୁ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କ ସମେତ ସାଇଣ୍ଟିଫିକ୍ ଟିମ୍, ସେରଙ୍ଗ ଥାନା ଅଧିକାରୀ ପ୍ରମୋଦ କୁମାର ଖଣ୍ଡୁଆଳ ପ୍ରମୁଖ ପହଞ୍ଚି ତନ୍ନତନ୍ନ କରି ଯାଞ୍ଚ କରିଥିଲେ। ଏନେଇ ସେରଙ୍ଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସନ୍ଧ୍ୟା ସମୟରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏନେଇ ଅଞ୍ଚଳରେ ନାନାଦି ଆଲୋଚନା ହେଉଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।